हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ ଆସ ଆସ, କରିବା ଚାଷ, ଆସ ଆସ। ହସ ହସ ହସ, ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, 2 ବର୍ଷରେ 10 ଗୁଣ ବଢ଼ିଛି ଚାଷୀ ଦମ୍ପତିଙ୍କ ରୋଜଗାର। କେମିତି କରିବେ ବୈଜ୍ଞାନିକ ପଦ୍ଧତିରେ କାଜୁବାଦାମ ଚାଷ? ଚାଷୀଙ୍କ ପାଇଁ ଉପଯୋଗୀ କୃଷକ ଓଡ଼ିଶା ପୋର୍ଟାଲ। ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ପଲି ହାଉସ୍ରେ ଚାରା ଉତ୍ପାଦନ, ଉନ୍ନତ ପ୍ରଣାଳୀରେ ପନିପରିବା ଚାଷ ଓ କିଛି ଆନୁଷଙ୍ଗିକ କୃଷିକୁ ଆପଣେଇଥିବା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଏକ ଦମ୍ପତି ସେଠାକାର କୃଷି ବିଜ୍ଞାନ କେନ୍ଦ୍ର ସହାୟତାରେ ନିଜ ରୋଜଗାରକୁ 2 ବର୍ଷରେ 10 ଗୁଣ ବଢ଼େଇ ପାରିଛନ୍ତି। 10 ଗୁଣ! ଆଉ କେମିତି କରିଛନ୍ତି ସେ ସମ୍ପର୍କରେ ଏକ ରିପୋର୍ଟ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରର ଗୋଳାବନ୍ଧ ଗାଁର ଚାଷୀ ଦମ୍ପତି ସନ୍ଧ୍ୟାରାଣୀ ମହାନ୍ତ ଓ ଦୁର୍ଯ୍ୟୋଧନ ମହାନ୍ତ ପାରମ୍ପରିକ ଚାଷ ପ୍ରଣାଳୀ ଛାଡ଼ି ନୂଆ ଜ୍ଞାନକୌଶଳ ଆପଣେଇବା ବେଳେ ସେମାନେ ବି ଭାବିନଥିଲେ ମାତ୍ର 2-3 ବର୍ଷ ଭିତରେ ସେମାନଙ୍କ ରୋଜଗାର 10 ଗୁଣ ବଢ଼ିପାରିବ। ହଁ, 10 ଗୁଣ। ସେତେବେଳେ ଚାଷରୁ ବହୁ କଷ୍ଟରେ ବର୍ଷକୁ ମାତ୍ର 20,000 ଟଙ୍କା ଲାଭ ମିଳୁଥିବା ବେଳେ ଏବେ ତାହା ପହଞ୍ଚିଛି 2 ଲକ୍ଷରେ। ଆଗକୁ ରହିଛି ଆହୁରି ଅନେକ ଯୋଜନା ଓ
ପଦ୍ଧତିରେ ସେଥିରେ ଆମର ସେତେ ରୋଜଗାର ହୁଏ ନାହିଁ, ଚାଷ ନଷ୍ଟ ହୋଇଯାଏ। ଦେଖନ୍ତୁ, ଆମର ଆଗରୁ ଅଳ୍ପ ପରିମାଣରେ ଚାଷ ହେଉଥିଲା। ଏ ବର୍ଷକୁ ଆମେ 1 ଏକର ଜାଗା ପୁଣି ମାନେ ଡ୍ରିପ୍ରେ ଅଧିକ ଯେଉଁଟାକି କରିଛୁ। ତେଣୁ ପାଖାପାଖି 1.5ରୁ 2 ଲକ୍ଷ ଟଙ୍କା ଲାଭ ହେବ ବୋଲି ଏ ବର୍ଷ ଆଶା ଅଛି। ଆଉ ଆଗରୁ ଲକ୍ଷେ ଟଙ୍କା ପାଖାପାଖି ରୋଜଗାର ହେଉଥିଲା, ଏ ବର୍ଷ ତାକୁ 2 ଲକ୍ଷ ବଢ଼ାଇବାକୁ ଟାର୍ଗେଟ୍।
ଚାରା ପକାଇକି ଚାଷ କରୁଥିଲି, ଯାହାଫଳରେ କି ବହୁତ କ୍ଷତି ହେଉଥିଲା। ଆଉ ଏମିତି କୃଷି ବିଜ୍ଞାନ କେନ୍ଦ୍ର କେନ୍ଦୁଝରରେ ମୁଁ ତାଲିମ ନେଇକି ପ୍ରୋଟ୍ରେ ଦ୍ୱାରା ଚାରା ଉତ୍ପାଦନ କରିକି ଗୋଟେ ଛୋଟ ନର୍ସରୀ କରିକି ଆଉ ତା ଦେହରେ ପ୍ରୋଟ୍ରେ ଦ୍ୱାରା ଚାରା ପକାଉଛୁ। ଚାରା ପକାଇବା ଫଳରେ ନିଜେ ଲଗାଇ ପାରୁଛୁ, ତା ଅନ୍ୟମାନେ ବି ନେଇପାରୁଛନ୍ତି ଆମ ପାଖରୁ।
କୃଷି ବିଜ୍ଞାନ କେନ୍ଦ୍ରର ସହାୟତାରେ ଗୋଟେ ପଲିଥିନ୍ ଆଣିଥିଲେ ଓ ସେଇଥିରେ ସେ 30 ଫୁଟର ଓସାର ଓ 20 ଫୁଟର ଲମ୍ବରେ ଗୋଟେ ଛୋଟ ପଲି ହାଉସଟେ ବନେଇଛନ୍ତି। ସେଥିରେ ସେ ଟ୍ରେ ଦ୍ୱାରା ଚାରା ପ୍ରସ୍ତୁତି କରୁଛନ୍ତି ବର୍ତ୍ତମାନ। ତା ସହିତ ସେ ତାଙ୍କର ବତକ ଚାଷ, କୁକୁଡ଼ା ଚାଷ, ପଲି ମଲ୍ଚ, ପ୍ଲାଷ୍ଟିକ୍ ମଲଚିଂ ଦ୍ୱାରା ଯେଉଁ ପନିପରିବା ଚାଷ ହଉ, ଅଣଋତୁୀୟ ପନିପରିବା ଯେମିତିକି ଆପଣଙ୍କର କୋବି, ବର୍ତ୍ତମାନ ଅଣଋତୁୀୟ ପନିପରିବା ଚାଷ କରୁଛନ୍ତି, କିଛି ମାନେ ମାଛ ଚାଷ ବି କରୁଛନ୍ତି। ଆଉ ଡ୍ରିପ୍ ଇରିଗେସନ୍ ଦ୍ୱାରା, ମାନେ ବୁନ୍ଦା ଜଳସେଚନ ଦ୍ୱାରା ସେ
ନିଜ ଗୁଜୁରାଣ ମେଣ୍ଟାଉଥାନ୍ତେ। ସମୟ ସହିତ ତାଳ ଦେଇ ନିଜ ବୃତ୍ତିକୁ ଆଗେଇ ନେବାକୁ ଚାହୁଁଥିବା ଚାଷୀଙ୍କୁ ଏହି ସଫଳତାର କାହାଣୀ ଆଗକୁ ବଢ଼ିବା ପାଇଁ ଯଥେଷ୍ଟ ପ୍ରେରଣା ଦେବ ନିଶ୍ଚୟ। ଆମ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ କାଜୁବାଦାମ ଚାଷ କିଛି ନୂଆ କଥା ନୁହେଁ। ତେବେ ବୈଜ୍ଞାନିକ ପଦ୍ଧତିରେ ଏହି ଚାଷକୁ କେମିତି କଲେ ଅପେକ୍ଷାକୃତ ଭଲ ସଫଳତା ମିଳିବ, ଆଜି ସେ ସମ୍ପର୍କରେ କିଛି।
ଆଜି ଆସନ୍ତୁ ଜାଣିବା କାଜୁ ବାଦାମ ଚାଷ ବିଷୟରେ। ଆମେ ଜାଣିଛେ କାଜୁ ବାଦାମର ଡିମାଣ୍ଡ ବର୍ଷ ତମାମ ରହୁଛି, ଆଉ ଆମ ଦେଶ ବି ବହୁତ ଭଲ କାଜୁ ବାଦାମ କ୍ୱାଲିଟି ପ୍ରଡ୍ୟୁସ୍ କରିକି ବିଭିନ୍ନ ଦେଶଗୁଡ଼ିକୁ ବି ଏକ୍ସପୋର୍ଟ କରାଯାଉଛି। ମେନ୍ ଜିନିଷ ହେଉଛି କି କାଜୁ ବାଦାମ ଚାଷ ପାଇଁ କୌଣସି ବେଶୀ ଉର୍ବର ଜମି ଦରକାର ନାହିଁ, ଆଉ ଯେଉଁଠି ଆମେ କାଜୁ ବାଦାମ ଚାଷ କରୁଛେ ସେଇଠି ମୃତ୍ତିକା ବି ସଂରକ୍ଷଣ ହେଇପାରେ। ତ କାଜୁ ବାଦାମ ଚାଷ ପ୍ରାୟତଃ ବେଶୀ ଭଲ ହୁଏ ଲାଲ ମାଟିରେ, ଆଉ ଯେଉଁଠି କମ୍ ବର୍ଷା ହୁଏ ସେଇଠି ବି ଭଲ ଭାବରେ ଆମେ ଚାଷ କରିପାରିବା। ଆମେ ଜାଣିଛେ ଆମ ଓଡ଼ିଶାର ମେଜରିଟି ଆମର ମାଟି ହେଉଛି ଲାଲ ମାଟି, ତ ଆମେ ଆମ ଓଡ଼ିଶାରେ ବହୁତ ଭଲ ଭାବରେ କାଜୁ ବାଦାମ ଚାଷ କରିପାରିବା। ଯଦି ଆମେ କ୍ଲାଇମେଟକୁ ଦେଖିବା ତାହେଲେ ୱାର୍ମ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍, ଯେଉଁଠି ଗରମ ରହୁଛି ଆଉ ଭଲ ଭାବରେ ମାନେ ହ୍ୟୁମିଡ଼ିଟି ରହୁଛି ସେଇ ଏରିଆ ଭଲ। ଆଉ କାଜୁ ବାଦାମ ଚାଷ ଆମ ପ୍ଲେନ୍ ଲ୍ୟାଣ୍ଡରୁ ନେଇକି 700 ମିଟର ଏବଭ୍ ସି ଲେଭେଲ୍ ଯାକେ ଆମେ ଚାଷ କରିପାରୁଛେ। ଲଗେଇବାର ଭଲ ମାସ ହେଉଛି ଜୁନ୍ରୁ ଡିସେମ୍ବର। ଗୋଟେ ୱାଇଡ୍ ରେଞ୍ଜ ଆମକୁ ମିଳୁଛି କାଜୁ ବାଦାମ ଗଛ ଗୁଡ଼ିକୁ ଲଗେଇବା ପାଇଁ। ଆଉ ୟାକୁ ବଂଶ ବିସ୍ତାର ୟାର କରାଯାଏ ମୋଷ୍ଟଲି ସଫ୍ଟ ଉଡ୍ ଗ୍ରାଫ୍ଟିଂ ଦ୍ୱାରା, ମାନେ କଲମୀ ଚାରା ଆଣିକି ଆମେ ତାକୁ ରୋପଣ କରୁ। ଆଉ ୟାକୁ ହାଇ ଡେନ୍ସିଟି ପ୍ଲାଣ୍ଟିଂରେ ଆମେ ଆଜିକାଲି ନେଉଛେ। ହାଇ ଡେନ୍ସିଟି ପ୍ଲାଣ୍ଟିଂ ମାନେ ୟାକୁ ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି 5 ମିଟର ଛାଡ଼ିବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛ ମାତ୍ର 4 ମିଟର ଛାଡ଼ିକି ତାକୁ ଲଗେଇବା। ୟାଥିରେ ହେକ୍ଟର ପିଛା ପାଖାପାଖି 500ଟି ଗଛ ଆମେ ଲଗେଇ ପାରିବା। ଆଉ ଲଗେଇବା ପୂର୍ବରୁ ମାଟିକୁ ଭଲ ଭାବରେ ଆମେ ଚାଷ କରୁଛେ, ତାକୁ ଲେଭେଲିଂ କରିକି ଗୋଟେ ସ୍ଲୋପ୍ ଦେଇ ସାରିଲା ପରେ ଆମକୁ ଗାତ ଖୋଳିବାକୁ ଥାଏ। ଗାତଟି ଯେଉଁ ଖୋଳିବା ତା ଗଭୀରତା ମିନିମମ୍ 45 ସେଣ୍ଟିମିଟର ହେବା ଦରକାର। ଆଉ 45 by 45 by 45ର ଗାତ ଆମେ ଖୋଳି ସାରିଲେ, ଗାତ ଖୋଳିକି ଯେତେବେଳେ ତା ଭିତରେ ମାଟି ଫିଲିଂ କରୁଛେ, ତା ସାଙ୍ଗରେ ଆମେ 10 କେଜି ସଢ଼ା ଗୋବର ଖତ ଆଉ 1 କେଜି ନିମ୍ବ ପିଡ଼ିଆ ତା ସାଙ୍ଗରେ ମିଶେଇକି ପକେଇଲେ ଆମର ଯେଉଁ ଉଇ ଫୁଇ ଲାଗନ୍ତି କି ଅନ୍ୟ କୌଣସି ଯେଉଁ କ୍ଷତି ହୁଏ ପୋକର, ସେସବୁ ହେବ ନାହିଁ। କାଜୁ ବାଦାମ ଚାଷର ମେନ୍ ଜିନିଷ ହେଉଛି କି ଆମେ କେଉଁ ହିସାବରେ ତାକୁ ସାର ଦେଉଛେ। ସାରଟା ଖତ ସହିତ ପ୍ରତିବର୍ଷ ଯେଉଁ ଦିଆଯାଏ ତାର ଗୋଟେ ସେଡ୍ୟୁଲ୍ ବନାଯାଇଛି। ଯେମିତିକି ପ୍ରଥମ ବର୍ଷର ଯଦି ଆମର ଗଛ ହେଇଛି, ତାକୁ ଖତ ଗୋଟେ ଗଛ ପିଛା 10 କେଜି ଆମକୁ ସଢ଼ା ଗୋବର ଖତ, ତା ସହିତ 70 ଗ୍ରାମ ଯବକ୍ଷାରଜାନ ଆଉ 40 ଗ୍ରାମ ଫସଫେଟ୍ ଆଉ 60 ଗ୍ରାମ ପୋଟାସ୍ ଆମକୁ ଦେବାକୁ ପଡ଼ିବ। ସେମିତି ଯଦି ଗଛକୁ ଯେତେବେଳେ 2 ବର୍ଷର ହେଇଯାଉଛି, ତାକୁ ରେସ୍ପେକ୍ଟିଭଲି ଆମେ 20 କେଜି ଖତ, ତା ସହିତ 140 ଗ୍ରାମ ନାଇଟ୍ରୋଜେନ୍, 80 ଗ୍ରାମ ଫସଫରସ୍ ଆଉ 120 ଗ୍ରାମ ପୋଟାସ୍ ଦେବା। ସେମିତି ତୃତୀୟ ବର୍ଷକୁ ସେଇଟା ଆଉ ଟିକେ ଅଧିକା ହେଇଯାଉଛି, ଚତୁର୍ଥ ବର୍ଷକୁ ଆହୁରି ତାଠୁ ଅଧିକା, ଆଉ ପଞ୍ଚମ ବର୍ଷରୁ ନେକ୍ସଟ ଅନୱାର୍ଡ଼ସ୍ ଆମେ 50 କେଜି ଗଛ ପିଛା ଆମେ ସଢ଼ା ଗୋବର ଖତ ଦେବା। ତା ସହିତ ଗଛ ପିଛା 500 ଗ୍ରାମ ଆମକୁ ନାଇଟ୍ରୋଜେନ୍, 200 ଗ୍ରାମ ଫସ୍ଫରସ୍ ଆଉ 300 ଗ୍ରାମ ପୋଟାସ୍ ଦେବାକୁ ପଡ଼ିବ। ଯେହେତୁ କାଜୁ ବାଦାମ ଗଛଟା ମାନେ ରେନଫେଡ୍ ଏରିଆ ବା ବୃଷ୍ଟିପୁଷ୍ଟ ଅଞ୍ଚଳରେ ହେଇପାରୁଛି, ୟାକୁ ବେଶୀ ଇରିଗେସନ୍ ବା ଜଳସେଚନ ଦରକାର ନାହିଁ। କିନ୍ତୁ ଯଦି ଆମ ପାଖରେ ଜଳସେଚନ ଦେବାର ସୁବିଧା ଅଛି, ତାହେଲେ ଯେତେବେଳେ ଯଦି ଗୋଟେ ଜଳସେଚନ ଆମେ ଦେଇପାରିବା ବର୍ଷକୁ, ତାହେଲେ ଯେତେବେଳେ ତାର ଫୁଲ ଆଉ ଫଳ ଆସୁଛି ସେଇ ଟାଇମ୍ରେ ଦେଲେ ତାର ମ୍ୟାକ୍ସିମମ୍ ଇଲ୍ଡ ଆସିଥାଏ। ଏବେ ଆସନ୍ତୁ ଜାଣିବା ଟ୍ରେନିଂ ଆଉ ପ୍ରୁନିଂ କେମିତି କରାଯାଏ କାଜୁ ବାଦାମ ଗଛରେ। ଆମେ ଜାଣିଛେ କି ଟ୍ରେନିଂ କରିବା ପାଇଁ ଗୋଟେ ଭଲ ଫ୍ରେମୱାର୍କ ଗଛକୁ ଦେବା ପାଇଁ ଆମେ ଜମିରୁ 1 ମିଟର ଛାଡ଼ିକି ତାକୁ ଶାଖା ପ୍ରଶାଖା ଆଲାଉ କରିବା। ଯଦି ତା ଭିତରେ ତାର କିଛି ଶାଖା ପ୍ରଶାଖା ଆସୁଛି, ତାକୁ ଆମେ କାଟିଦେବା ଉଚିତ। ଆମେ ଜାଣିଛେ ଆମ ରାଜ୍ୟରେ ଆଉ ଆମ ଦେଶରେ ଏମିତି ବହୁତ ଗୁଡ଼ାଏ କାଜୁ ବାଦାମର ବଗିଚା ଅଛି ଯେଉଁଟାକି ବହୁତ ପୁରୁଣା ହେଇସାରିଛି। ସେଇ କାଜୁ ବାଦାମ ବଗିଚାକୁ ବି ଆମେ ରିଜୁଭିନେଟ୍ ବା ରିଭାଇଭ୍ କରିପାରିବା। କେମିତି କରିବା? ବାଇ ଟପ୍ ୱାର୍କିଂ। ତାଥିରେ କ'ଣ କରାଯାଏ, ଗଛକୁ 1ରୁ 2 ମିଟର ହାଇଟ୍ରେ ତାକୁ ଟୋଟାଲି ପୁରା କାଟିଦେବା। କାଟିଦେଲେ କ'ଣ ହେବ, ପରବର୍ତ୍ତୀ ସମୟରେ ତାଥିରୁ ନୂଆ ସ୍ପ୍ରାଉଟ୍ ବାହାରିବ। ଏଇ ଯେଉଁ ନୂଆ ସ୍ପ୍ରାଉଟ୍ ବାହାରୁଛି ସେଇଟାକୁ ଆମେ ଆଜ୍ ରୁଟ୍ ଷ୍ଟକ୍ ଆମେ ୟୁଜ୍ କରିପାରିବା କଲମୀ କରିବା ପାଇଁ। ତାଥିରେ କ'ଣ କରିବା, ଯେଉଁ ଭଲ କିସମର କାଜୁ ବାଦାମ ଆମେ ସେଇ ଜମିରେ ଲଗେଇବାକୁ ଚାହୁଁଛେ ବା ସେଇଠି ଡେଭଲପ୍ କରିବାକୁ ଚାହୁଁଛେ, ତାର ସିଅନ୍ ଆଣିକି ଏଇଠି ତାକୁ ତା ସହିତ ଯୋଡ଼ିକି ସଫ୍ଟ ଉଡ୍ ଗ୍ରାଫ୍ଟିଂ ଆମେ କରିପାରିବା ବା କଲମୀ କରିପାରିବା। ୟାକୁ କରିସାରିଲା ପରେ ଭଲ ଭାବରେ ଆମକୁ ତାକୁ ଜଳସେଚନ ଦେବାକୁ ପଡ଼ିବ, ଯେମିତି ଗଛଟା ନ ଶୁଖୁ କି ଯେତେବେଳେ ବହୁତ ଅଧିକା ଖରା ହେଉଛି କି ଗରମ ରହୁଛି ସେତେବେଳେ ଜଳସେଚନ ଦେଇକି ତାକୁ ବଞ୍ଚେଇ ଦେଲେ ଏଇ ପୁରା ଓଲ୍ଡ ଅର୍ଚାର୍ଡ଼ ଆମର କାଜୁ ବାଦାମର ସେ ପୁଣି ଥରେ ରିଜୁଭିନେଟ୍ ହେଇଯିବ। ଏବେ ଆସନ୍ତୁ ଜାଣିବା କି ଆମେ ତାକୁ ଅମଳ କେବେ ପାଇବା। ଲଗେଇବାର 3 ବର୍ଷ ପରଠାରୁ ଅମଳ ଦେଇଥାଏ କାଜୁ ବାଦାମ। ଆଉ ୟାର ପିକ୍ ମନ୍ଥ ବା କେଉଁ ମାସରେ ଅଧିକା ଅମଳ ଆସେ ସେଇଟା ହେଉଛି ମାର୍ଚ୍ଚରୁ ମେ ମାସ ଭିତରେ। ଆଉ ୟାକୁ ଅମଳ କେମିତି କରାଯାଏ, ହାତରେ ତୋଳିକି ଆଣିଲା ପରେ ଆମକୁ କାଜୁ ବାଦାମକୁ କ୍ୟାସ୍ୟୁ ଆପଲ୍ ଯେଉଁଟା କୁହନ୍ତି ତା ସହିତ ତାକୁ ପୁରା ସେପାରେଟ୍ କରିବା। ଆଉ କାଜୁ ବାଦାମ ତୋଳି ସାରିଲା ପରେ ତାକୁ କ୍ୟାସ୍ୟୁ ନଟ୍କୁ ଯେତେବେଳେ ଆମେ କ୍ୟାସ୍ୟୁ ଆପଲ୍ରୁ ସେପାରେଟ୍ କରିଦେଉଛେ, ତାହେଲେ କ୍ୟାସ୍ୟୁ ନଟ୍କୁ ଆମେ ସୂର୍ଯ୍ୟକିରଣ ତଳେ 2ରୁ 3 ଦିନ ଆମେ ଆରାମରେ ଶୁଖେଇ ପାରିବା। ଆଉ ଯେ ଏମିତି ଶୁଖେଇବା ଯେମିତିକି ତା ମଏଶ୍ଚର କଣ୍ଟେଣ୍ଟଟା 10ରୁ 12% ବା 10ରୁ 12%କୁ ଖସି ଆସିବ। ୟାକୁ ଆମେ ପ୍ୟାକିଂ କରିକି ରଖିପାରିବା, କିନ୍ତୁ ଯଦି ଆମେ ୟାକୁ 6 କି 7 ମାସ ରଖିବାକୁ ଚାହୁଁଛେ ଷ୍ଟୋରେଜ୍ କରିକି, ତାହେଲେ ୟାକୁ ଆଲକାଥିନ୍ ବ୍ୟାଗ୍ରେ ଯଦି ଆମେ ପ୍ୟାକିଂ କରିକି ରଖିବା, ଇଏ 6ରୁ 7 ମାସ ଆରାମରେ ରହିଯିବ। ଗୋଟେ ହେକ୍ଟର ଯଦି ଆମେ ଚାଷ କରିଛେ, ତାହେଲେ ପ୍ରତିବର୍ଷ ଗୋଟେ ଗଛ ପିଛା ପାଖାପାଖି 3ରୁ 4 କେଜି ଆମେ କାଜୁ ବାଦାମ ଅମଳ ପାଇବା। ଆଉ ୟାଥିରୁ ଗୋଟେ ହେକ୍ଟର ପିଛା ପ୍ରତିବର୍ଷ ଆମେ ପାଖାପାଖି 3,50,000ରୁ 4 ଲକ୍ଷ ଟଙ୍କା ପ୍ରଫିଟ୍ ଆରାମରେ ପାଇପାରିବା।
ଚାଷୀମାନଙ୍କର ପଞ୍ଜୀକରଣ ଠାରୁ ଆରମ୍ଭ କରି ବିଭିନ୍ନ ପରାମର୍ଶ ଓ ସହାୟତା ଯୋଗାଇବା ପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି କୃଷକ ଓଡ଼ିଶା ପୋର୍ଟାଲ। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
କୃଷି ଉତ୍ପାଦନ କ୍ଷେତ୍ରରେ ସଗୌରବେ ଆଗେଇ ଚାଲିଛି ଓଡ଼ିଶା। ଚାଷୀ ଓ କୃଷି ଉଦ୍ୟୋଗୀଙ୍କ ନିଷ୍ଠା ଏବଂ ପରିଶ୍ରମ ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଦୂରଦୃଷ୍ଟି ସମ୍ପନ୍ନ ଯୋଜନା। ଏହାକୁ ପାଥେୟ କରି ବିକାଶ ରଥ ଅତିକ୍ରମ କରିଚାଲିଛି ସଫଳତାର ଗୋଟିଏ ପରେ ଗୋଟିଏ ମାଇଲଖୁଣ୍ଟ। କୃଷିର ଉନ୍ନତି ଓ କୃଷକ ସଶକ୍ତିକରଣ ପାଇଁ ବିଭିନ୍ନ ଲୋକାଭିମୁଖୀ ଯୋଜନା ଓ କାର୍ଯ୍ୟକ୍ରମ ଲାଗୁ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ହେଲେ ଏ ଦିଗରେ ଏକ ପ୍ରମୁଖ ସମସ୍ୟା ଥିଲା ଚାଷୀଙ୍କ ତଥ୍ୟ ସଂଗ୍ରହ। ପ୍ରତିଟି ଯୋଜନାରେ ସାମିଲ ହେବା ପାଇଁ ଚାଷୀଙ୍କୁ ନିଜର ସମାନ ତଥ୍ୟ ବାରମ୍ବାର ଦାଖଲ କରିବାକୁ ପଡୁଥିଲା ଏବଂ ଅନ୍ୟପକ୍ଷରେ କୃଷି ବିଭାଗ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଚାଷୀମାନଙ୍କ ପାଖକୁ ଯାଇ ସମ୍ପୃକ୍ତ ତଥ୍ୟର ସତ୍ୟାସତ୍ୟ ଯାଞ୍ଚ ଗୋଟିଏ କାଠିକର ପାଠ ଥିଲା। ହେଲେ ଏବେ ଆଉ ସେ ସମସ୍ୟା ନାହିଁ। ନୂଆ ଯୁଗରେ ଏହାର ନୂଆ ସମାଧାନ ସାଜିଛି କୃଷକ ଓଡ଼ିଶା ପୋର୍ଟାଲ। www.krushak.odisha.gov.inରେ ଉପଲବ୍ଧ ୱେବସାଇଟ୍ ଖାଲି ଏକ ସାଧାରଣ ପୋର୍ଟାଲ ନୁହେଁ, ଏହା ହେଉଛି ଚାଷୀ ଓ କୃଷକଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷାର ଏକ ବଳିଷ୍ଠ ମାଧ୍ୟମ। କୃଷକ ଓଡ଼ିଶା ଡେଟାବେସ୍ ଏବେ ସୁଦ୍ଧା ପ୍ରାୟ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର ଓ କୃଷି ଶ୍ରମିକଙ୍କ ପ୍ରାମାଣିକ ତଥ୍ୟାବଳୀ ଉପଲବ୍ଧ। ଯାହା ଭିତରେ ରହିଛି କୃଷକଙ୍କ ସମସ୍ତ ବିବରଣୀ ଯଥା ବାସସ୍ଥାନ ଓ ଜମିଜମା ତଥ୍ୟ, ଚାଷ କରାଯାଇଥିବା ଫସଲ, ପ୍ରାଣୀପାଳନ, ମତ୍ସ୍ୟଚାଷ ଏବଂ ଜଙ୍ଗଲ ଜମି ଚାଷ। ଏହା ସରକାରଙ୍କ 5T ପ୍ରୟାସ ଅନୁସାରେ ଚାଷୀଙ୍କୁ କୌଣସି ଯୋଜନାରେ ସାମିଲ ହେବା ପ୍ରକ୍ରିୟାକୁ ସହଜ କରୁଛି ଏବଂ ଚାଷୀମାନେ ବିଭିନ୍ନ ସରକାରୀ ସେବା ଓ କୃଷି ପରାମର୍ଶ ଆଦି ସୁବିଧାରେ ପାଇପାରୁଛନ୍ତି। ଏଥିରେ ନୂଆ ଚାଷୀଙ୍କ ପଞ୍ଜୀକରଣ ଏବଂ ପୂର୍ବରୁ ପଞ୍ଜୀକୃତ ଚାଷୀଙ୍କ କୌଣସି ତଥ୍ୟ ଅପଡେଟ୍ କରିବା ମଧ୍ୟ ଅତି ସହଜ। ନିକଟସ୍ଥ ମୋ ସେବା କେନ୍ଦ୍ରରେ ବିନା ମୂଲ୍ୟରେ ଏହି ସେବା ଚାଷୀମାନଙ୍କ ପାଇଁ ଉପଲବ୍ଧ। ହଁ ଆଜ୍ଞା, ବିନା ମୂଲ୍ୟରେ। କୃଷକ ଓଡ଼ିଶା ପୋର୍ଟାଲରେ ବାସସ୍ଥାନ ଜନିତ ତଥ୍ୟ, ବ୍ୟାଙ୍କ ଆକାଉଣ୍ଟ, ଚାଷ ସମ୍ବନ୍ଧୀୟ ତଥ୍ୟ ଯଥା ଜମି ପରିମାଣ, ଫସଲ ବିବରଣୀ, ପ୍ରାଣୀ ପାଳନ, ମତ୍ସ୍ୟ ଚାଷ ଓ ଜଙ୍ଗଲ ଭିତ୍ତିକ ଜୀବିକା ନିର୍ବାହ ଆଦି ଅପଡେଟ୍ ବା ପଞ୍ଜୀକରଣ ହୋଇପାରୁଛି। କୃଷକ ଓଡ଼ିଶା ପୋର୍ଟାଲରେ ନିଜର ସମସ୍ତ ବିବରଣୀ ସହିତ ପଞ୍ଜୀକୃତ ହୋଇଥିବା ଚାଷୀ ନିଜ ମୋବାଇଲ ଫୋନରେ ସାପ୍ତାହିକ କୃଷି ପରାମର୍ଶ, ଫସଲ ଓ ପ୍ରାଣୀ ସମ୍ପଦ ପରିଚାଳନା, ରୋଗପୋକ ପରିଚାଳନା ଓ ପ୍ରତିଷେଧକ ବ୍ୟବସ୍ଥା ଏବଂ ପାଣିପାଗ ସୂଚନା ଓ ପରାମର୍ଶ ଆଦି ଆମ କୃଷି କଲ୍ ସେଣ୍ଟର ମାଧ୍ୟମରେ ନିଃଶୁଳ୍କ କୃଷି ସେବା ପାଇପାରୁଛନ୍ତି। ଏଥିସହ ଚାଷୀମାନେ ଫସଲ ସମ୍ପର୍କିତ ସମସ୍ତ ସନ୍ଦେହ ଓ ସମସ୍ୟା ଦୂର କରିବାକୁ ନିଃଶୁଳ୍କ ହେଲ୍ପଲାଇନ୍ ନମ୍ବର 155333କୁ ମଧ୍ୟ ଫୋନ୍ କରିବାର ସୁବିଧା ରହିଛି। ତା'ଛଡ଼ା କୃଷକ ଓଡ଼ିଶା ସିଙ୍ଗଲ ୱିଣ୍ଡୋ ପ୍ଲାଟଫର୍ମ ଜରିଆରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ପ୍ରଚଳିତ ସମସ୍ତ ସରକାରୀ ଯୋଜନା ଓ ସେବା, ସେଗୁଡ଼ିକର ମାର୍ଗଦର୍ଶିକା ଓ ସାମିଲ ହେବା ପାଇଁ ଯୋଗ୍ୟତା ଆଦି ସମ୍ପର୍କିତ ସୂଚନା ସହଜରେ ମିଳିପାରୁଛି। ଚାଷୀମାନେ ବିଭିନ୍ନ ଯୋଜନାରେ ସାମିଲ ହେବା ପାଇଁ କରିଥିବା ଆବେଦନର ସ୍ଥିତି ସମ୍ପର୍କରେ ମଧ୍ୟ ଏହି ପୋର୍ଟାଲ ଜରିଆରେ ଅବଗତ ହୋଇପାରୁଛନ୍ତି। ତେଣୁ ମନେ ରଖିବା କଥା, ପିଏମ୍ କିଷାନ ଯୋଜନାର ସହାୟତା ପାଇବାରୁ ବଞ୍ଚିତ ନ ହେବା ପାଇଁ ଏବଂ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରଚଳିତ ବିଭିନ୍ନ ଯୋଜନା ଅନ୍ତର୍ଗତ ରିହାତି ପାଇବା ପାଇଁ ଚାଷୀମାନେ ଅତି ଶୀଘ୍ର କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରାଇ ନିଅନ୍ତୁ। ସତରେ ଏହିସବୁ କଥା ଜାଣିବା ପରେ ଉପଲବ୍ଧି କରିହେଉଛି ଯେ କୃଷକ ଓଡ଼ିଶାର ଲକ୍ଷ୍ୟ କେବଳ ରାଜ୍ୟର ଚାଷୀମାନଙ୍କ ଡେଟାବେସ୍ ବା ବିସ୍ତୃତ ତଥ୍ୟାବଳୀ ପ୍ରସ୍ତୁତ କରିବା ନୁହେଁ, ପ୍ରତିଟି ଚାଷୀଙ୍କୁ ସରକାରଙ୍କ ସହିତ ଯୋଡ଼ିବା ଏବଂ ଉଭୟଙ୍କ ମଧ୍ୟରେ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠାର ଏକ କେନ୍ଦ୍ରବିନ୍ଦୁ ସାଜିବା ହିଁ ଏହାର ମୁଖ୍ୟ ଉଦ୍ଦେଶ୍ୟ। କୃଷକ ଓଡ଼ିଶା, ସଶକ୍ତ ଚାଷୀ, ସମୃଦ୍ଧ କୃଷି।
ଏବେ ଆସନ୍ତୁ ଦେଖିବା ଚାଷୀମାନଙ୍କର କେଉଁ ସମସ୍ୟାକୁ ନେଇ ଆମ ପୁଣ୍ଟୁ ନନା ପହଞ୍ଚିଛନ୍ତି କୃଷି ବୈଜ୍ଞାନିକଙ୍କ ପାଖରେ ଆଉ ପାଉଛନ୍ତି କ'ଣ ପରାମର୍ଶ।
ଅନେକ ଥର ଆପଣଙ୍କ ପାଖକୁ ଆସିଛି, ଅନେକ ସମସ୍ୟା ଚାଷୀ ଭାଇଙ୍କର ନେଇକି ଆସିଛି, ଆପଣ ବଢ଼ିଆ ଭାବରେ ସମାଧାନ ସୂତ୍ର ବତେଇଛନ୍ତି ଏବଂ ତାହା ମଧ୍ୟ ଫଳପ୍ରଦ ହେଇଛି। କିନ୍ତୁ ଆଜି ଯେଉଁ ସମସ୍ୟା ନେଇକି ଆସିଛି, ଇଏ ବୋଧେ ଆର ସମାଧାନ ରାସ୍ତା ଆପଣଙ୍କ ପାଖରେ ନଥିବ, ଯାହା ଭାବୁଛି, କିଏ ଜାଣି।
ଦେଖିବା କ'ଣ କୁହନ୍ତୁ।
ଆଜ୍ଞା, ଚାଷୀମାନଙ୍କର ବର୍ତ୍ତମାନ ଅଭିଯୋଗ ହେଉଛି, ଅଭିଯୋଗ ନୁହଁ, ଏହା ବର୍ତ୍ତମାନ ଗୋଟେ ମୂଳ ଦୁର୍ଦ୍ଦଶା ଯେ କିଆରି କିଆରି ଆଜ୍ଞା ବାଇଗଣ ଚାଷ ହେଇଥିଲା, ରୋଗ ନାହିଁ, ପୋକ ନାହିଁ, କିଛି ନାହିଁ, ନା ପତ୍ର ଅଛି ନା କ'ଣ ଅଛି, କିଛି ନାହିଁ, ଫଳ ନାହିଁ, ଗଛ ଛିଡ଼ା ହେଇଛି, ଶୁଖିକି କାଠ ହେଇଗଲାଣି।
ହୁଁ। ଆଚ୍ଛା। ହୁଁ। ହୁଁ। ହୁଁ।
ଆଉ ଏବେ ଆଉ ଗୋଟେ ନୂଆ ପ୍ରକାର ରୋଗ ବାହାରିଲାଣି ଯେ ମାଟି ତା ମୂଳ ଚାରିପଟୁ ଗୋଟେ ଷଣ୍ଢା ହେଇକି କ'ଣ ସବୁ ଫୁଲ ଫୁଲ ଫୁଟି ବାହାରିଲାଣି।
ହୁଁ। ହୁଁ। ହୁଁ।
ସେ କ'ଣ ଆଜ୍ଞା, ଇଏ ଅଛି କିଛି ଆପଣଙ୍କ ପାଖରେ ସମସ୍ୟା?
ଓ ହଁ, ନନା, ଆପଣମାନେ ଜାଣିଥିବେ ଏଇ ଯେଉଁ ସମସ୍ୟା, ଏଇଟା କିଛି ନୂଆ ନୁହଁ ସମସ୍ୟା ନନା।
ହଁ।
ପିଲା ଦେଖିବେ ସୁସ୍ଥ ସବଳ ଅଛି, ଡାକ୍ତର ପାଖକୁ ନେଉଛନ୍ତି, କିଛି ନାହିଁ, ସବୁ କିଛି ନେଇଛନ୍ତି, ଡାକ୍ତର ଦେଖୁଛି କହୁଛନ୍ତି କୁର୍ମି ହେଇଯାଇଛି।
ହଁ।
ସେ ଭିତରୁ ଯାହା ପିଲା ଖାଇଲା କହୁଛନ୍ତି ଦେହରେ ମୋର ଲାଗୁନି, ସବୁ କୁର୍ମି ଖାଉଛି। ଇଏ ଗୋଟେ ସେଇଭଳିଆ ପରଜୀବୀ ଘାସ। ଆପଣ ଯେଉଁ କହୁନାହାନ୍ତି ବାଇଗଣ ମୂଳରୁ ଷଣ୍ଢା ଭଳିଆ ବାହାରୁଛି, ଗଛ ସୁସ୍ଥ ଅଛି, ୟାକୁ ଆମେ ଇଂଲିଶରେ କହୁଛନ୍ତି ଓରବାଙ୍କେ, ଆକୁ ଓଡ଼ିଆରେ କହୁଛନ୍ତି ଷଣ୍ଢା। ଇଏ ଆପଣଙ୍କର ଯେତେ ବାଇଗଣ ଜାତୀୟ ଫଳ ଅଛି, ବାଇଗଣ କୁହନ୍ତୁ, ଟମାଟୋ କୁହନ୍ତୁ, ଟବାକୋ କୁହନ୍ତୁ, ଇଏ ସବୁ ଯେଉଁ ପରିବାରର ସୋଲାନେସି ପରିବାରର ଯେତେ ଗୁଡ଼ିଏ ଆପଣଙ୍କର ଅଛି ଫସଲ, ସିଏ ସବୁ ମୂଳରେ ଆକୁ କହୁଛନ୍ତି ଚେରଜନିତ ପରଜୀବୀ ଘାସ। ଇଏ ନିଜର କିଛି ଖାଦ୍ୟ ପ୍ରସ୍ତୁତ କରେନି, ଗଛର ଚେରରେ ଇଏ ଲାଗିକି ରହିବ। ଆ ମଞ୍ଜିରୁ ଇଏ ଉଠିଯିବ, ଗଛ ମଞ୍ଜିରୁ ଚେରରେ ଲାଗି ରହିବ, ଚେରରୁ ଗଛ ଯାହା ଶୋଷିଲା ପାଣି ପବନ ଇଏ ସବୁ ସେ ଶୋଷିଲା, ପାଣି ଖାଦ୍ୟ ଶୋଷିକି ସେ ଗଛ ଉପରେ ନିର୍ଭର ହେଇ ବଢ଼େ, ଆଉ ଗଛକୁ ବଢ଼େଇ ଦେବନି ଆଉ କ'ଣ। ସେଥିପାଇଁ ଆପଣ କହୁଛନ୍ତି ଷଣ୍ଢା।
ଓହୋ, ଇଏ ଗଛ ଚେରରେ ଇଏଟା ବାହାରିବ।
ହଁ, ଆଉ 30-40 ଦିନ ବେଳକୁ ଯେତେବେଳେ ଷଣ୍ଢା ବାହାରୁଛି ସେତେବେଳକୁ ସେ ଗଛକୁ ପୁରା ଶୋଷି ସାରିଲାଣି ନନା। ସେଥିପାଇଁ ଇଏ ଖାଲି ପରଜୀବୀ ବାଇଗଣ ଟମାଟୋରେ ନନା ନୁହଁ, ମୁଁ ଆପଣଙ୍କୁ 3-4ଟା ଯେଉଁ ପରଜୀବୀ ଘାସ ଦେଖାଯାଉଛି ଆମ ରାଜ୍ୟରେ, ମୁଁ ଆପଣ ତା ବିଷୟରେ ଆଜି ଚର୍ଚ୍ଚା କରିବା। ଭଲ ଜିନିଷଟି ଆପଣ ଆଣିଛନ୍ତି। ପ୍ରଥମେ ଯିବା ବାଇଗଣକୁ। ବାଇଗଣ, ଟମାଟୋ, ଟବାକୋ ଏସବୁ ଜାତୀୟ ଯେଉଁ ଆପଣ କହିଲେ ଷଣ୍ଢା, ଇଏ ହେଉଛି ଓରବାଙ୍କେ ପରଜୀବୀ ରୁଟ୍ ବା ଚେରରେ ଲାଗୁଛନ୍ତି। ଆକୁ ଆପଣଙ୍କୁ ସମାଧାନ କରିବାକୁ ହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି, ବାଇଗଣ ଟମାଟୋ ଲଗାଇବା ପୂର୍ବରୁ ଚାରା ଆଣି ରୋପଣ କରୁଛନ୍ତି ଚାଷୀ ଭାଇମାନେ, ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି ସେଇ ସମୟରେ ଆପଣଙ୍କର ନିମ୍ବ ପିଡ଼ିଆ 200 କେଜି ଗୋଟେ ହେକ୍ଟରକୁ ମନେ ରଖିବେ, ସେଇଟା ଆପଣଙ୍କର ଲିମ୍ବ ପିଡ଼ିଆ ପୁରା ଦେଇଦେବେ। ଆପଣଙ୍କର ଯେଉଁ ଲାଇନ୍ରେ ଆପଣଙ୍କର କରୁଛନ୍ତି ବାଇଗଣ ଲଗେଇବେ, ସେଇ ଯେତେବେଳେ ନର୍ସରୀରୁ ବା ଆପଣ ଚାରା ଉପାଡ଼ିକି ଆଣୁଛନ୍ତି ତାକୁ ବିଶୋଧନ ତ କରିବେ। ଆପଣ ଯେକୌଣସି ଇନସେକ୍ଟିସାଇଡ଼୍ ବା ଆପଣ କହୁଛନ୍ତି ପୋକମରା ବିଶୋଧନ କରୁଛନ୍ତି, ସେଥିରେ ମଧ୍ୟ ଅନେକାଂଶରେ କଣ୍ଟ୍ରୋଲ ହେଉଛି। ଆଉ ତାକୁ ଲଗେଇଦେଲା ପରେ ଚାରା ଦିନେ ଦୁଇ ଦିନ ଭିତରେ ଗୋଟିଏ ପେଣ୍ଡିମିଥାଲିନ୍ ତରଳ ଔଷଧ ମିଳୁଛି, 30% EC।
ହଁ,
ପେଣ୍ଡିମିଥାଲିନ୍ ତରଳ ଔଷଧକୁ 1 ଲିଟର ପାଣିରେ 5 ml ଗୋଳେଇକରି ତାକୁ ଆପଣଙ୍କର ରୋଇବାର 2 ଦିନ ଭିତରେ ସ୍ପ୍ରେ କରିବେ। 2 ଲାଇନ୍ ମଝିରେ ସ୍ପ୍ରେ କରିବେ, ଯେଉଁ ଧାଡ଼ି ଧାଡ଼ି ଆପଣ ରହୁଛନ୍ତି 2 ଲାଇନ୍ ମଝିରେ ଆପଣ ସ୍ପ୍ରେ କରିବେ, ଗଛକୁ ଲାଗିବନି।
ଗଛକୁ ଲାଗିବନି ଯେମିତି।
ଅନେକାଂଶରେ ଏ ଷଣ୍ଢା କମିଯିବ। ଯେଉଁ ଭାଇ ଚାଷୀ ଭାଇମାନେ ଏଇଟା ପକେଇ ପାରିଲେ ନାହିଁ ପେଣ୍ଡିମିଥାଲିନ୍, 15ରୁ 20 ଦିନ ଭିତରେ ଗୋଟେ ଏଥୋକ୍ସି ସଲଫୁରନ୍ ଘାସମରା ଔଷଧ ଯେଉଁଟା ସନରାଇଜ୍ ନାଁରେ ମିଳୁଛି, ଏଥୋକ୍ସି ସଲଫୁରନ୍ 1 ହେକ୍ଟରକୁ 15 ଗ୍ରାମ ହିସାବରେ ତାକୁ ଆପଣ ଗୋଳେଇ ଦେବେ। ଗୋଳେଇକରି ଆପଣଙ୍କର 1 ଲିଟର ଆଗେ ପ୍ରସ୍ତୁତ କଲେ, ଯେମିତି ମୁଁ ଆପଣଙ୍କୁ କହିଛି ସେଇ ମାତ୍ରାର ରହିବ ଏବଂ ସେଇ ଡୋଜରେ ଆପଣଙ୍କ 2 ପତ୍ର ଉପରେ, ବାଇଗଣର ପତ୍ର ଉପରେ ଆପଣ ସ୍ପ୍ରେ କରିବେ। ବାଇଗଣ ପତ୍ର ଉପରେ ସ୍ପ୍ରେ କରିବେ ଗୋଟେ ହେଲା 15ରୁ 20 ଦିନ ଭିତରେ, ଆଉ ଗୋଟିଏ 50ରୁ 60 ଦିନ ଭିତରେ, ଦୁଇଥର ସ୍ପ୍ରେ କରିବାକୁ ପଡ଼ିବ। ଦେଲେ କ'ଣ ହେବ, ସେ ସମ୍ପୂର୍ଣ୍ଣ ଭାବରେ ସେ ଯେଉଁ ପରଜୀବୀ ଘାସଟି ମରିଯିବ, ବାଇଗଣକୁ ଆଉ ସେ କିଛି କ୍ଷତି କରିବନି। ଆଉ ଗୋଟିଏ ପରଜୀବୀ ଭଳିଆ ହେଲା ନିର୍ମୂଳି ଲଟା। ଆପଣ ସମସ୍ତେ ଚାଷୀମାନେ ଜାଣିଥିବେ ନିର୍ମୂଳି, ଯେକୌଣସି ଆପଣଙ୍କର ଲେମ୍ବୁ କୁହନ୍ତୁ, ଆମ୍ବ କୁହନ୍ତୁ, କଦଳୀ କୁହନ୍ତୁ, ସବୁ
ହଁ ହଁ, ଇଏ କାହିଁ କହୁଛ, ଆମ ବାଡ଼ିରେ ଆଜ୍ଞା ଲେମ୍ବୁ ଗଛ ପୁରା ମାଡ଼ି ଯାଇଛି, ତାକୁ କୋଉଠି ଛିଡ଼େଇବି?
ଆମର ଏଠି ଓଡ଼ିଶାରେ ନାଇଜର ଯେଉଁଟା ଗୋଟେ ତୈଳବୀଜ ଫସଲ, ନାଇଜର ସେପଟରେ ମଧ୍ୟ ଏଇ କସ୍କୁଟା ବା ନିର୍ମୂଳି ଜାତୀୟ ଗଛରେ ମାଡ଼ୁଛି। ତାକୁ ପରିଚାଳନା କରିବା ପାଇଁ ହେଲେ ଆମର କ'ଣ କରିବାକୁ ପଡ଼ିବ? ଚାଷୀ ଭାଇମାନଙ୍କୁ ପ୍ରଥମେ କ'ଣ କରିବେ, ଏଇ ଯେଉଁ ଗଛ ଲଗେଇଲେ ବୁଣିବାର ଦିନେ ଦୁଇ ଦିନ ଭିତରେ ଯେଉଁ ଆପଣଙ୍କୁ କହିଲି ପେଣ୍ଡିମିଥାଲିନ୍ ଔଷଧ, ତାକୁ ମଧ୍ୟ ଆପଣଙ୍କର ଏଠି ସ୍ପ୍ରେ କରିବାକୁ ପଡ଼ିବ। ଏ ପେଣ୍ଡିମିଥାଲିନ୍ ଔଷଧ ହେଉଛି ଆପଣଙ୍କର ବହୁତ ବଢ଼ିଆ, ଏସବୁ ଯେଉଁ ପରଜୀବୀ ଘାସ ଗୁଡ଼ିକ ଅଛି ଆକୁ ଭଲ ଭାବରେ ଦମନ କରିପାରିବ। ସେଇ ମାତ୍ରା 1 ଲିଟର ପାଣିରେ 5 ml ଗୋଳେଇକରି କରିପାରିବେ। ଆଉ ଗୋଟେ ଆପଣଙ୍କର ପରଜୀବୀ ଘାସ ଆସୁଛି, ଗୋଟେ ହେଉଛି ଆଖୁ ଚାଷୀ, ଯେଉଁମାନେ ଆଖୁ ଚାଷୀ କରୁଛନ୍ତି ବା ଚାଷୀ ଭାଇମାନେ ଅଛନ୍ତି ଆଖୁ ଚାଷ କରୁଛନ୍ତି, ତାଙ୍କୁ ଗୋଟେ ଷ୍ଟ୍ରିଗା ନାଁରେ ଗୋଟେ ପରଜୀବୀ ଘାସ ଆସୁଛି। ଦେଖିବେ ଆଖୁର 25 ଦିନ ଭିତରେ ଆଖୁ ମୂଳରୁ ସେ ଉଠିବ, ନାଲି ନାଲି ଫୁଲ ଭଳିଆ ଉଠେ, କିନ୍ତୁ ସେ ମଧ୍ୟ ଗୋଟେ ପରଜୀବୀ ଟାଇପ୍ର ଆଖୁ ଶୋଷିଦେବ, ଆଖୁର ଅମଳ କମେଇ ଦିଏ।
ବାହାରିବ।
ତେଣୁ ତାକୁ ଦମନ କରିବା ପାଇଁ ମୁଁ ଯେଉଁଟା ଆପଣଙ୍କୁ 2,4-D sodium ଦ୍ରବଣ ଯେଉଁଟା ମିଳୁଛି 58% ହିସାବରେ, ତାକୁ 1 ଲିଟର ପାଣିରେ 2 ଗ୍ରାମ ପାଉଡ଼ର ଔଷଧ ତାକୁ ଗୋଳେଇକି ଆପଣଙ୍କର ଯଦି ସ୍ପ୍ରେ କରିବେ, ସେ ଷ୍ଟ୍ରିଗା ଜାତୀୟ ଯେତିକି ପରଜୀବୀ ଘାସ ଅଛି ଆଖୁରେ ଆଉ ସେ ସମସ୍ୟା ରହିବ ନାହିଁ। ଆଉ ଗୋଟିଏ ଆପଣଙ୍କର ଆମ୍ବରେ, ଆମ୍ବ ଫସଲ ଯେଉଁମାନେ କରୁଛନ୍ତି ଲୋରାନ୍ଥସ୍ ବୋଲି ଗୋଟେ, ସେଇଟା ହେଉଛି ଆପଣଙ୍କର ଶାଖାରେ ସେ ପରଜୀବୀଟା ଲାଗେ। ଏଇଟା ହେଉଛି ମୂଳ କଥା ମୁଁ କହିଲି, ସେଇଟା ହେଉଛି ଆପଣଙ୍କର ଶାଖାରେ।
ହଁ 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 ହଁ,
ତେଣୁ ସେଇଟା ଆପଣଙ୍କର ଲୋରାନ୍ଥସ୍ ବୋଲି ଗୋଟେ ପରଜୀବୀ ଘାସ, ଦେଖିବେ ଆମ୍ବ ଡାଳରୁ ସିଏ ଓହଳିଥିବ, ପତ୍ର ମେଞ୍ଚା ମେଞ୍ଚା ହେଇକରି, ସେ ମଧ୍ୟ ଆମ୍ବକୁ ଅମଳ କରାଇ ଦିଏନି।
ଓହଳିଥିବ। ହଁ,
ତାକୁ ସ୍ପ୍ରେ କରିବା ପାଇଁ ଆପଣଙ୍କର ତାକୁ କଣ୍ଟାକ୍ଟ ମାନେ ଆମର କୁହନ୍ତି ପ୍ରୋଟେକ୍ଟିଭ୍ ସ୍ପ୍ରେଇଂ, ଯେଉଁ ଜାଗାରେ ସେ ଜାଗାଟା ଅଛି ସେ ଜାଗାରେ କୌଣସି ସର୍ବାଙ୍ଗ ଭେଦୀ ଔଷଧ ଯେଉଁଟା ଆପଣଙ୍କର ଗ୍ଲାଇଫୋସେଟ୍ କୁହନ୍ତୁ, ପାରାକ୍ୱାଟ୍ କୁହନ୍ତୁ, 1 ଲିଟର ପାଣିରେ 5 ml ଗୋଳେଇକରି ସେଇ ଜାଗା ଉପରେ ଯେଉଁ ଯାହା ପତ୍ର ଉଠିଛି ମେଞ୍ଚା ମେଞ୍ଚା ହେଇକି ଉଠିଥିବ ସେ ଜାଗା ଉପରେ ଚାଷୀ ଭାଇମାନଙ୍କୁ କରିବାକୁ ପଡ଼ିବ। କିନ୍ତୁ ଫସଲ ବଡ଼ ବଡ଼ ଗଛରେ ସ୍ପ୍ରେ କରିବା ଟିକେ କଷ୍ଟ, ସେଥିପାଇଁ ପାୱାର ସ୍ପ୍ରେୟରରେ ଲମ୍ବା ଲାନ୍ସ ଲଗେଇ ସେ ଜାଗା ଗୁଡ଼ାରେ ଆପଣ ସ୍ପ୍ରେ କଲେ ମରିଯିବ। କିନ୍ତୁ ପରଜୀବୀ ଘାସକୁ ପରିଚାଳନା ପାଇଁ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ସବୁବେଳେ ସମନ୍ୱିତ ପଦ୍ଧତି ଚାଷୀ ଭାଇମାନଙ୍କୁ ଅବଲମ୍ବନ କରିବାକୁ ପଡ଼ିବ। ତାମାନେ ଆପଣଙ୍କର ଭଲ ମଞ୍ଜି ଚୟନ କରିବେ, ସଫାସୁତୁରା ଜାଗାରୁ ମଞ୍ଜି ନେବେ, ଯେମିତି ମଞ୍ଜିର ସେଥିରେ ମିକ୍ସଚର ନଥିବ, ଏବଂ ରାସାୟନିକ ଉପାୟରେ ମଧ୍ୟ ଆପଣଙ୍କର ଠିକ୍ ମାତ୍ରା ଠିକ୍ ଡୋଜରେ ଆପଣ ପକାଇବେ। ଏ ଯଦି ଏଇ ଜିନିଷ ଗୁଡ଼ିକ ଆପଣଙ୍କର ଆପଣ ଫଲୋ କରନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇଏ ଷଣ୍ଢା କୁହନ୍ତୁ, ନିର୍ମଳ କୁହନ୍ତୁ, ପରିଚାଳନା ଠାରୁ ଶେଷ ପର୍ଯ୍ୟନ୍ତ ସବୁବେଳେ ଆପଣଙ୍କର ପରିଚାଳନାଗତ ଯେଉଁ ଆମେ ପ୍ୟାକେଜ୍, ଫୁଲ୍ ପ୍ୟାକେଜ୍ ଯେଉଁ କହୁଛୁ ଚାଷୀ ଭାଇମାନଙ୍କୁ, ତାକୁ ଆପଣ ଅବଲମ୍ବନ କରିବେ।
କ୍ଷେତ ପରିଚାଳନା ଠାରୁ
ସାର ପରିଚାଳନା, ଜଳ ପରିଚାଳନା କଲେ ନିଶ୍ଚିତ ଭାବରେ ଆପଣଙ୍କର ଏ ସମସ୍ୟା ରହିବନି, ଷଣ୍ଢା ସମସ୍ୟା ବି ରହିବନି।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30 ଓ ପୁନଃପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଭଲ ଚାଷ ସମ୍ପର୍କିତ କାହାଣୀ ଥାଏ ଦୟାକରି ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID amachas@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷରେ ଅଛି ହସ, ଚାଷରେ ଅଛି ହସ।